ଅଖିଳ ଭାରତୀୟ ପରିବାର ପାର୍ଟି ବିଗତ 2018 ମସିହା ଅଗଷ୍ଟ 8 ତାରିଖରୁ ଭାରତରେ ସଂସ୍ଥାପନ ହୋଇଛି। ଏହାର ସଂସ୍ଥାପକ ଶ୍ରୀମାନ ଶାହନୱାଜ ଚୌଧୁରୀ ଭାରତୀୟ ଦିଲ୍ଲୀଠାରେ ଥିବା ଇନଷ୍ଟିଚ୍ୟୁଟ୍ ଅଫ୍ ପଲିଟିକାଲ ଲିଡରସିପ୍ ସ୍ଥାପନ କରି ସେଠାରେ 2006ରୁ ବ୍ୟବହାରିକ ରାଜନୀତିର ଶିକ୍ଷା ପ୍ରଦାନ କରି ଆସୁଛନ୍ତି। 2019 ମସିହା ଡିସେମ୍ବର ମାସ 12 ତାରିଖରେ ନିର୍ବାଚନ ଆୟୋଗଙ୍କ ନିକଟରେ ରେଜିଷ୍ଟ୍ରେସନ ହୋଇଛି। ଆଗାମୀ 2024 ନିର୍ବାଚନରେ ପ୍ରାଥମିକ ସ୍ତରରେ ଅଖିଳ ଭାରତୀୟ ପରିବାର ପାର୍ଟି ତରଫରୁ 543 ସାଂସଦ ନିର୍ବାଚନରେ ଭାଗ ନେବେ ତଥା ପରବର୍ତ୍ତୀ ସମୟରେ ଦେଶର ସମସ୍ତ ରାଜନୀତିରେ ଏହି ଦଳର ନେତାଗଣ ଭାଗ ନେଇ ରାଜନୈତିକ ସ୍ତରରେ ଏକ ଦୁର୍ନୀତିମୁକ୍ତ ସୁଧାର ଆଣିବା ପାଇଁ କ୍ରାନ୍ତିକାରୀମାନଙ୍କ ଭଳି କାର୍ଯ୍ୟ କରିବେ। ଭାରତୀୟତାକୁ ନେଇ ଗର୍ବ କରିବା ନିମନ୍ତେ ତଥା ଗୋଟିଏ ପରିବାର ଭଳି ସମସ୍ତଙ୍କ ମନରେ ଭାବନା ଜାଗୃତି ପାଇଁର ଜାଗୃତି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଶେଷରେ ଆମନ୍ତ୍ରିତ ଅତିଥି ବରିଷ୍ଠ ସାମ୍ବାଦିକ ତଥା ଆଇନଜୀବୀ ସୁଦୀପ ସାହୁ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ହେଡ୍, ଜିଲ୍ଲା ଖବର।